ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆମ ଓଡ଼ିଆ ଜିକେ ଚ୍ୟାନେଲକୁ। ଆଜି ଆମେ ଜାଣିବା ଜିକେର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ଆଜିର ପ୍ରଥମ ପ୍ରଶ୍ନଟି ହେଲା, କେଉଁ ଦେଶଠାରୁ ଅଲଗା ହୋଇ 1971 ମସିହାରେ ବାଂଲାଦେଶ ଗଠନ ହେଲା? ସଠିକ୍ ଉତ୍ତର ଅପସନ୍ ସି ପାକିସ୍ତାନ। ପାକିସ୍ତାନଠାରୁ ଅଲଗା ହୋଇ 1971 ମସିହାରେ ବାଂଲାଦେଶ ଗଠନ ହେଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଶହୀଦ ଏ ଆଜମ ନାମରେ କେଉଁ ସ୍ୱାଧୀନତା ସଂଗ୍ରାମୀ ପରିଚିତ? ସଠିକ୍ ଉତ୍ତର ଅପସନ୍ ବି ଭଗତ ସିଂ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମୋହିନୀନାଟ୍ୟମ କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିବେ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସଠିକ୍ ଉତ୍ତର ଅପସନ୍ ଏ କେରଳ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପଞ୍ଚମହଲ କେଉଁ କିଲ୍ଲାରେ ଅବସ୍ଥିତ? ସଠିକ୍ ଉତ୍ତର ଅପସନ୍ ବି ଫତେପୁର ସିକ୍ରି। ପଞ୍ଚମହଲ କିଲ୍ଲା ଫତେପୁର ସିକ୍ରିଠାରେ ଅବସ୍ଥିତ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ ସାଂସଦ ହେବା ପାଇଁ କେତେ ବର୍ଷ ବୟସ ହୋଇଥିବା ଦରକାର? ସଠିକ୍ ଉତ୍ତର ଅପସନ୍ ସି 25 ବର୍ଷ। ଭାରତରେ ସାଂସଦ ହେବା ପାଇଁ ନ୍ୟୁନତମ ବୟସ 25 ବର୍ଷ ହୋଇଥିବା ଦରକାର। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତକୁ ପୋଲିଓ ମୁକ୍ତ କେବେ ଘୋଷିତ କରାଗଲା? ସଠିକ୍ ଉତ୍ତର ଅପସନ୍ ବି ମାର୍ଚ୍ଚ 2014ରେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚୀନରେ ପ୍ରଥମ ଶାଖା ଖୋଲିଥିବା ଭାରତର ପ୍ରଥମ ବ୍ୟାଙ୍କ କେଉଁଟି ଅଟେ? ସଠିକ୍ ଉତ୍ତର option B State Bank of India. ପରବର୍ତ୍ତୀ ପ୍ରଶ୍ନଟି ହେଲା, ବୁଦ୍ଧ ତାଙ୍କର ଉପଦେଶ କେଉଁଠି ଦେଇଥିଲେ? ସଠିକ୍ ଉତ୍ତର ଅପସନ୍ ଏ ସାରନାଥରେ। ବୁଦ୍ଧ ତାଙ୍କର ପ୍ରଥମ ଉପଦେଶ ସାରନାଥଠାରେ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଲାଲକିଲ୍ଲା ନିର୍ମାଣରେ କେତେ ଦିନ ସମୟ ଲାଗିଥିଲା? ସଠିକ୍ ଉତ୍ତର ଅପସନ୍ ବି 10 ବର୍ଷ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ବିବାହ କରିବା ପୂର୍ବରୁ କାନ୍ଦିବାକୁ ପଡ଼ିଥାଏ? ସଠିକ୍ ଉତ୍ତର ଅପସନ୍ ବି ଚୀନ।